ରାଉରକେଲାରେ ଅସୁରକ୍ଷିତ ମହିଳା କରୋନା ଯୋଦ୍ଧା। ଯେଉଁଠି ସାରା ଦେଶ ଦେଉଛି ଏମାନଙ୍କୁ ସମ୍ମାନ, ସେଠି ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ଏମାନଙ୍କୁ କରାଯାଉଛି ଦୁର୍ବ୍ୟବହାର। ଏପରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପାଇଁ ପଛାଉନାହାନ୍ତି କଣ୍ଟେନମେଣ୍ଟ ଯୋନ ଭିତରେ ଥିବା କିଛି ଲୋକ। ଏପରି ସାଂଘାତିକ ଅଭିଯୋଗ ଆଣି ମହାନଗର ନିଗମ କମିଶନରଙ୍କ ନିକଟରେ ନିଜର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଣ୍ଟେନମେଣ୍ଟ ଜୋନ୍ରେ ସରକାରୀ ନିର୍ଦ୍ଦେଶକୁ ପାଳନ କରି ସ୍ୱାସ୍ଥ୍ୟ ପରୀକ୍ଷା ସହ ବିଭିନ୍ନ କାମରେ ନିୟୋଜିତ ଥିବା ଶତାଧିକ ଆଶାକର୍ମୀ, ଅଙ୍ଗନବାଡି ୱାର୍କର ଏବଂ ହେଲ୍ଥ କର୍ମଚାରୀ। ଦିନକୁ ଦିନ ସେମାନଙ୍କ ପ୍ରତି ବଢ଼ିବାରେ ଲାଗିଛି ଦୁର୍ବ୍ୟବହାର, ଯେଉଁଥିପାଇଁ ଅତିଷ୍ଠ ହୋଇଗଲେଣି ମହିଳା। ତେବେ କଣ୍ଟେନମେଣ୍ଟ ଜୋନ୍ରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ପଥର ମାଡ଼ ପରେ ମହିଳାଙ୍କ ଏପରି ଅଭିଯୋଗ ପରେ ସରକାରୀ ନିର୍ଦ୍ଦେଶ ପାଳନ କରୁଥିବା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ପ୍ରଶାସନକୁ ଏକ ପ୍ରକାର ଦିଆଯାଇଛି ଖୋଲା ଚ୍ୟାଲେଞ୍ଜ। ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି କରିଛି ସନ୍ଦେହ। ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା କିଛି ଅପରାଧୀ ଏବଂ ଖଳ ପ୍ରକୃତିର ଲୋକଙ୍କ ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଅନ୍ୟ ଲୋକ। ବଦନାମ ହେଉଛି ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍।
ସୁମତି ତନ୍ତି, ମୁଁ ରେଲୱେ କଲୋନୀ ରହେ। ଆଉ ଅସୁବିଧା ଆମର 7-8 ଦିନ ଆମେ ମାନେ ଡ୍ୟୁଟି କଲୁ, ଆମକୁ କିଛି ଅସୁବିଧା ହେଇନଥିଲା। ସମସ୍ତେ ଆମକୁ ପ୍ରୋଟେକ୍ସନ୍ ଦେଉଥିଲେ ବି ଆଉ ଆମେ କଥାବାର୍ତ୍ତା ବି ଭଲ କରୁଥିଲୁ। କିନ୍ତୁ ଗତକାଲି ଆମକୁ ସେମାନେ କହିଲେ କାହିଁକି ତାଙ୍କ ଜାତିଭେଦ ଦେଖେଇଲେ, ଜାତିଭେଦ ଦେଖେଇଲେ, ତମେ ହିନ୍ଦୁ ଘରକୁ ଯାଉନ କାହିଁକି, ଖାଲି ମୁସଲମାନ ଘରକୁ କାହିଁକି ଆସୁଛ, ଆମେ କିଛି ରିପୋର୍ଟ ଦେବୁନୁ, ଏଇ କଥା କହିକି ଆମକୁ ସେମାନେ ପରିହାସ କରିଥିଲେ। ସେଥିପାଇଁ ଆମେ କାଲି ଡରିକି ଆଜି ଆମେ ଯାଇଥିଲୁ। ତଥାପି ଆମକୁ କହିଲେ ଯେ ନା, ତମେ ଡ୍ୟୁଟି ମ୍ୟୁନିସିପାଲିଟି ଆସ, ଆଉ ମ୍ୟୁନିସିପାଲିଟି ମିଟିଂ ହେଲା ପରେ କ'ଣ ପ୍ରୋଟେକ୍ସନ୍ ଆମକୁ ଦିଆହେଲା ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିବୁ, ଏ କଥା ଆମେ କହିଛୁ।
କିଏ କହିଲା ଆପଣଙ୍କୁ ଆସିବା ପାଇଁ ମ୍ୟୁନିସିପାଲିଟିକୁ?
ଆମ ଷ୍ଟାଫ୍, ଆମେ ଯେତିକି କରୁଥିଲୁ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏନ୍ଏମ୍ ଦିଦି, ଏସବୁ ଆମେ ଇଏ କରିକି ଆସିଛୁ।
କ'ଣ ହେଲା ଆରଏମସି କମିଶନରଙ୍କ ସାଙ୍ଗେ?
ଏବେ ଆମର କିଛି ମିଟିଂ ଆରମ୍ଭ ହେଇନି, ଆମକୁ କହିନାହାନ୍ତି।
ପରିଚୟଟା?
ମୁଁ ହେଉଛି ହେଲଥ ୱାର୍କର ଫିମେଲ୍, ଦେଓଗାଁ ସବ୍ ସେଣ୍ଟର ଚାର୍ଜ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼-19 ଡ୍ୟୁଟି ଦିଆହେଇଛି, ମୁଁ ଗ୍ଲେମର ଗଲି 2ରେ ଡ୍ୟୁଟି କରୁଛି। ଲୋକଙ୍କର ବହୁତ ଆର୍ଗୁମେଣ୍ଟ ଅଛି। ଆମେ ବି ଚେଷ୍ଟା କରୁଛୁ ଯେ ତାଙ୍କ ସାଙ୍ଗେ ଯେତେ ମାନେ ନର୍ମାଲ ବିହେଭ୍ କରିବୁ, କିନ୍ତୁ ସେମାନଙ୍କର ବିହେଭିଅରଟା ଟିକେ ଭଲ ନାହିଁ। ଖାଲି କହୁଛନ୍ତି, ମୁଁ ଜଣକୁ କହିଲି, ଆଜ୍ଞା ଆପଣ ଯାଇକି ଟେଷ୍ଟଟା କରିଦିଅନ୍ତୁ। ସେ କହୁଛନ୍ତି, ଏଇଟା କ'ଣ ଟିଆରପି ନେବା ପାଇଁ କାମ କରୁଛ, ଟିଆରପି ନେବ? ମୁଁ କହିଲି, ମୁଁ କ'ଣ ଟିଭି ସିରିଏଲରେ କାମ କରୁଛି ଯେ ମୁଁ ଟିଆରପି ନେବା ପାଇଁ କାମ କରିବି? ମୁଁ ଆପଣଙ୍କ ପ୍ରୋଟେକ୍ସନ୍ ଚାହୁଁଛି। ମୁଁ ଚାହୁଁଛି ଆପଣ କେମିତି ଜଲ୍ଦି ଟେଷ୍ଟ ଫେଷ୍ଟ କରିଦେଲେ, ଆପଣ ନେଗେଟିଭ୍ ଆସିଲା ରିପୋର୍ଟ, ଆପଣ ଭଲରେ ଅଛନ୍ତି, ଆମେ ଜାଣିଲୁ। ଏରିଆଟା ଲକଡାଉନ୍ ଅଛି, ଆପଣମାନେ କେତେ ସଫର କରୁଛନ୍ତି, ସେ ଜିନିଷ ତ ହୁଏ 14 ଦିନ ପରେ ଉଠି ଯାଇପାରେ। କିନ୍ତୁ ବହୁତ ଆର୍ଗୁମେଣ୍ଟ କଲେ। କଲା ପରେ ବି ଆମେ ତାଙ୍କୁ ଲାଷ୍ଟ ମାନେ ମଉସା ମଉସା କହି ମୁଁ ତାଙ୍କୁ ବୁଝେଇଲି। ଲାଷ୍ଟରେ ସେ ବୁଝି ବି ଗଲେ। କହିଲେ, ଠିକ୍ ଅଛି, ଦେଖନ୍ତୁ, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆମର ଯେହେତୁ ଏଇଟା ରମଜାନର ମାସ, ଆମେ ସମସ୍ତେ ଓଷା ବାର କରୁଛୁ। ଆପଣମାନେ କହନ୍ତୁ ଅଫିସରେ ଯେ ଆମର ଇଭିନିଂ ଆୱାରରେ ଟେଷ୍ଟ କରନ୍ତୁ, ଆମର ରୋଜା ଖୋଲା ପରେ ଆମେ ଟେଷ୍ଟ କରିବୁ, ତା ପୂର୍ବରୁ ଆମେ ଆଉ କରିପାରିବୁନି, ଆପଣ ଯେତେ ବାଧ୍ୟ କଲେ ବି ଆମେ କରିବୁନି। କିନ୍ତୁ ଯାହା ହଉ, ସେ ଭିତରେ କିଛି ଲୋକଙ୍କୁ, ହଉ ମଉସା ଠିକ୍ ଅଛି, ଆପଣଙ୍କ ଡିମାଣ୍ଡ ଅଛି ଯଦି ଆମେ ଅଫିସରେ ରଖିବୁ, ଆମ ଉପରେ ଯେ ଅଛନ୍ତି ଆମେ ସୁପରଭାଇଜର ଜଣେଇବୁ, ସୁପରଭାଇଜର ତାଙ୍କର ଅଫିସ ଲେଭେଲରେ ଜଣେଇବେ। ତ କହିଲେ, ହଉ ଠିକ୍ ଅଛି, ଆପଣ ଯଦି ଆସିବେ, ହଁ ପ୍ରତିଦିନ ଆସନ୍ତୁ 14 ଦିନ ପର୍ଯ୍ୟନ୍ତ, କିନ୍ତୁ ଆମଠୁ କିଛି ଆପଣ ସାହାଯ୍ୟ ପାଇପାରିବେନି, ଆମେ କରିବୁନି ମାନେ କରିବୁନି। ଆମେ ଆମ ରୋଜାନାମା ଆମର ଏଇଠୁ ବଢ଼ିକିରି ଆମର ହେଉଛି ରମଜାନ, ଆମେ ସେଇ ଓଷା ବାର ଭାଙ୍ଗି ପାରିବୁ ନାହିଁ। ଏଇ କଥା କହିଲେ। ସେଠୁ ଆମକୁ କେବଳ ଆମେ ଚାହୁଁଛୁ, ଆମ ଏରିଆରେ ଅବଶ୍ୟ ଆଉ କିଛି ଏତେ ମାନେ ଏମିତି କିଛି ସିଚୁଏସନ୍ ହେଇନଥିଲା, କିନ୍ତୁ ଆମେ ଚାହୁଁଛୁ ପୋଲିସ ପ୍ରୋଟେକ୍ସନ୍ ବା ସମସ୍ତ ଗ୍ରୁପକୁ 2 2ଟା ପୋଲିସ ଦିଆଯାଉ, ଏତିକି ଆମେ ଚାହୁଁଛୁ, ତାଠୁ ଅଧିକା କିଛି ଚାହୁଁନୁ। ଆଉ ଆମର ଡ୍ୟୁଟି, ଆମେ ତ ଗ୍ରାସ୍ ଲେଭେଲ୍ ୱାର୍କର, ତେଣୁ ଆମେ ଏକଦମ ସ୍ମୁଥଲି ମ୍ୟାନେଜମେଣ୍ଟ କରି ଆମେ ଡ୍ୟୁଟି କରିପାରିବୁ। କିନ୍ତୁ ଯଦି ସେମାନେ ଆଟାକ୍ କରନ୍ତି, ସେ ସିଚୁଏସନ୍ରେ ଆମେ କୁଆଡ଼େ ଯିବୁ? ଫୋନ୍ ଯଦି ଛଡ଼େ, ଫୋନ୍ ଆମେ କରୁଛୁ ଧରନ୍ତୁ ଅଥରିଟିକୁ, ସେ ଫୋନ୍ ତ ଛଡ଼େଇକି ନେଇଯିବେ, ସେ ଜାଗାରେ ଆମେ କ'ଣ କରିପାରିବୁ? ବାସ୍ ଏତିକି।
ଆଜି ଯେଉଁ ଆମେ ବୈଠକ ନେଲା, ଆମେ କେମିତି ସେ ଏରିଆରେ ଅଧିକା ସେ ଅଧିକ ସାମ୍ପଲଟା କଲେକ୍ସନ୍ କରିପାରିବୁ ଆଉ ଶୀଘ୍ର ତାକୁ କେମିତି ଏକ୍ସପେଡାଇଟ୍ କରିପାରିବୁ, ତା ଉପରେ ଆମେ ନିଷ୍ପତ୍ତିଟା କଲୁ। ତାଙ୍କୁ ବି ଆମେ ଡିସ୍କସନ୍ କରିକୁ ତାକୁ ଆଶ୍ୱାସନା ଦେଲୁ କି ପ୍ରଶାସନ ତାଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ କିଛି ସେ ପ୍ରକାର ଅପ୍ରିହେନ୍ସିଭ୍ ହେବା କଥା ନୁହେଁ। ପ୍ଲସ୍ ଆମେ ତା ପାଇଁ କିଛିଟା ନିଜ ଭିତରେ SOP ବି ଡେଭଲପ୍ କରିଛୁ। ଆମେ ତା ପାଇଁ ବହୁତ ଲମ୍ବା ଆଲୋଚନା କରିଛୁ। ଆପଣ ଜାଣିବା କଥା, ଆଜି ବି ବହୁତ ଗୁଡ଼ାକ ଟିମ୍ ସେଠି କାମ କରୁଛି, ବହୁତ ଗୁଡ଼ାକ ସ୍ୱାବ୍ ଗୁଡ଼ାକ କଲେକ୍ସନ୍ ହେଲାନି। କିଛି ଲୋକ ଏଠି ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ପୁରା ଆଉ କେମିତି ତାକୁ ଶୀଘ୍ର କରିପାରିବା, ଆମେ ସେଇଟା ଉପରେ ଆଲୋଚନା କରିକେ ଆଉ ତାଙ୍କ ସୁରକ୍ଷା ସହ କେମିତି ଇଏ କରିପାରିବା, ତାପରେ ଡିଟେଲ୍ ଆଲୋଚନା ହେଇଛି ଆଉ ଏଇଟା ଭବିଷ୍ୟତରେ ଭଲ ପ୍ରକାରରେ ଚାଲିବ। ଆମେ ତ ଏଇଟା ତାଙ୍କ ଭିତରେ ଆଉ ଆମ ଭିତରେ ଗୋଟେ ହେଇଛି ତା ଉପରେ, ଯେଉଁଟାକି ଆମେ ତାଙ୍କୁ ଇନସିଓର କରିବୁ କି ସେମାନେ ନିଜକୁ କେମିତି ସେଫ୍ ଫିଲ୍ କରିବେ। କେଉଁ ପ୍ରକାରର ଯେମିତି ଯଦି ଘଟଣାଟା ନଜରରେ ଆସିବ, ପୁଲିସକୁ ରିପୋର୍ଟ କରାହେବ, ପୁଲିସ ନିହାତି ଆଇନ ଅନୁଯାୟୀ କଡ଼ାକଡ଼ି କାର୍ଯ୍ୟବାହୀଟା।
ଏବେ ଆଜି ଆମେ ଏଠି ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ଆମେ କେମିତି ସୁରୁଖୁରୁ ଭାବରେ ସାମ୍ପଲ୍ କଲେକ୍ସନ୍ କରିବା ତା ଉପରେ ଡିସ୍କସନ୍ ହେଇଥିଲା।
କେମିତି ଏରିଆ ବାଇ ଏରିଆ ଯାଇକି ଆମେ household to household sample collection କରିପାରିବା ଆଉ ତାକୁ କେତେ ଶୀଘ୍ର ଟେଷ୍ଟିଂ କରାଇପାରିବା, ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଆଉ ସେଥିରେ ଯାହା ଯାହା ବି ଇସ୍ୟୁଜ୍ ଅଛି, କେଉଁଠି ସିକ୍ୟୁରିଟି ଇସ୍ୟୁଜ୍ ଯାହା ବି ଅଛି, ସବୁ ଆଜି ଡିସ୍କସ୍ ହେଇଥିଲା। ଆଉ ଏଇଟା ଗୋଟେ ଲାଇଜନିଂ ଟାଇପ୍ ମିଟିଂ ଥିଲା, ଯେଉଁଠି ସବୁ ବିଭାଗର କର୍ତ୍ତୃପକ୍ଷ ଆସିଥିଲେ ଏବଂ ଆମେ ଏଇଟା ଜଲ୍ଦିରୁ ଜଲ୍ଦି ତା'ର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ଅଛି, ସେ ଅନୁସାରେ କରିବା ପାଇଁ ଆମେ ଗୋଟେ ଡିସିଜନ୍ ନେଇଥିଲୁ। ସେ ପ୍ରକାର ନାହିଁ, ସେ ଏରିଆରେ ବହୁତ ଲୋକ କୋଅପରେଟ୍ କରୁଛନ୍ତି, ସେ ପ୍ରକାର କିଛି ଅସୁବିଧା ନାହିଁ। ଆଜି ବି ଆମର ଟିମ୍ ସେଠି ଯାଇକି କାମ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି କରୋନା ଭାଇରସର ଗୋଟେ ଚ୍ୟାଲେଞ୍ଜ। ତେଣୁ ଯେତେ ଶୀଘ୍ର ଆମେ ଯେତେ ଆଗ୍ରେସିଭଲି ଟେଷ୍ଟିଂ କରିବା, ସେଇଟା ହିଁ ଆମ ପାଇଁ ମାନେ ହେଉଛି ଏକମାତ୍ର ଉପାୟ। ତେଣୁ ତାକୁ ନେଇକି ଆମେ ଯାହା ଯାହା କରିବାର ଅଛି ସେୟା ସେୟା କରିଛୁ ଏବଂ ସେଇ ବିଷୟରେ ମିଟିଂଟାକୁ ଆହୁରି ତ୍ୱରାନ୍ୱିତ ସେ ପ୍ରୋସେସଟାକୁ କରିବା ପାଇଁ ଆମେ ଏ ମିଟିଂଟା ନେଇଛୁ। ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ବି ମାନେ ସେଠି ଅଛନ୍ତି କି ଯେଉଁମାନଙ୍କୁ ପୋଲିସ ବିଭାଗ ଦେଖୁଛି, ସେମାନେ ଆଇନଗତ, ଯେମିତି ମ୍ୟାଡ଼ାମ୍ କହିଲେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଏଗେନଷ୍ଟ। ରୁଲ୍ ରେଗୁଲେସନ୍ ଅଛି। ଆମେ ଏବେ ଆପଣ ଜାଣିଥିବେ, ଆମର ଗୋଟେ ମୋବାଇଲ ଭ୍ୟାନ୍ ବି ବୁଲୁଛି, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟଲି ସବୁ ଜାଗାରୁ ସାମ୍ପଲ୍ କଲେକ୍ସନ୍ କରୁଛି। ଏନଫୋର୍ସମେଣ୍ଟ ବି ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କାମ ହେଉଛି।